ଦେଶରେ କରୋନାର ଭୟଙ୍କର ରୂପ। ଦୈନିକ ସଂକ୍ରମଣ ଟପିଲା 2 ଲକ୍ଷ। ଗୋଟିଏ ଦିନରେ 1038 ଜଣଙ୍କର ଜୀବନ ନେଲା ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 1,73,000 ଉପରେ।
ରାଜ୍ୟରେ 3000 ମୁହାଁ କରୋନାର ଦୈନିକ ସଂକ୍ରମଣ। ଦିନକରେ 2989 ପଜିଟିଭ୍ ପରେ ବଢ଼ିଲା ଚିନ୍ତା। ଗୋଟିଏ ଦିନରେ ସୁନ୍ଦରଗଡ଼ରୁ ସର୍ବାଧିକ 631, ଦୁଇ ଜଣଙ୍କର ଜୀବନ ନେଲା କୋଭିଡ।
3 ଦିନ ଭକ୍ତଙ୍କ ଦର୍ଶନ ବନ୍ଦ କରାଯିବାରୁ ଭଦ୍ରକ ଆଖଣ୍ଡଳମଣି ମନ୍ଦିରର ସେବାୟତଙ୍କ ପ୍ରତିବାଦ। ମନ୍ଦିର ଆଗରେ ଦେଇଛନ୍ତି ଧାରଣା। ଜଣେ ସେବାୟତ କରୋନା ପଜିଟିଭ ବାହାରିବା ପରେ ଭକ୍ତଙ୍କ ଦର୍ଶନକୁ ବନ୍ଦ କରିଛି ପ୍ରଶାସନ।
କଂଗ୍ରେସ ପ୍ରାର୍ଥୀଙ୍କ ବିୟୋଗ ପରେ ସ୍ଥଗିତ ରହିଲା ପିପିଲି ଉପନିର୍ବାଚନ। କଂଗ୍ରେସ ଭବନରେ ଅଜିତ ମଙ୍ଗରାଜଙ୍କ ଶ୍ରଦ୍ଧାଞ୍ଜଳି। କରୋନାରେ ହୋଇଥିଲା ଦେହାନ୍ତ।
ମାଲକାନଗିରିରେ ହୃଦୟ ବିଦାରକ ଦୃଶ୍ୟ। ଭୋକର ଜ୍ୱାଳା ସହି ନପାରି ରାସ୍ତା ଉପରେ ପଡ଼ିଥିବା ତରକାରୀ ଖାଇଲେ ବୃଦ୍ଧା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।
ବାହାବେ ଝାରସୁଗୁଡ଼ା କୁସ୍ମେଲ ଗାଁର ସୋନି ଯାଦବ। 5 ବର୍ଷ ପୂର୍ବେ ଛତିଶଗଡ଼ରୁ ମହାନଦୀରେ ଭାସି ଆସିଥିଲେ। ନଦୀରୁ ଉଦ୍ଧାର କରି ପୋଷ୍ୟକନ୍ୟା ଭାବରେ ପାଳନ କରିଥିବା କୁସ୍ମେଲ ଗାଁର ସନ୍ନ୍ୟାସୀ କାଲୋ କରିବେ ବିବାହ।
ଏବଂ ଆଜି ମହାପ୍ରଭୁଙ୍କ ବନକଲାଗି ନୀତି। ଦତ୍ତ ମହାପାତ୍ର ସେବକମାନଙ୍କ ଦ୍ୱାରା ହେବ ଶ୍ରୀମୁଖ ଶୃଙ୍ଗାର। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ।